ବେସିକଲି ମୁଁ କୁହେ ଗୋକୁଲ ଗୋଟେ ଲେଗେସି, ଯାହାଠୁ ଆମ ଭଳିଆ ନ୍ୟୁ ଅପକମିଂ ବ୍ରାଣ୍ଡସ୍ ଦହିବରା ଏକ୍ସପ୍ରେସ୍ ଲର୍ଣ୍ଣିଂ ନେବା କଥା। ଫୁଡ୍ ଇଣ୍ଡଷ୍ଟ୍ରିରେ ଗୋଟେ 28 ସାଲ, 28 ଇୟର୍ର ଜର୍ଣ୍ଣି କମ୍ପ୍ଲିଟ୍ କରିବା ଏଇଟା ଗୋଟେ ଇଜି ଜିନିଷ ନୁହଁ। ତ ମୁଁ ବହୁତ ବହୁତ congratulation to entire team of Gokul ଆଉ ସବୁ କଷ୍ଟମରମାନଙ୍କୁ ବି। ଇନଫ୍ୟାକ୍ଟ ମୁଁ ସବୁବେଳେ କୁହେ that Gokul is home grown brand which already become a brand. ତ ଆମ ମାଟିର ବ୍ରାଣ୍ଡ ଆଉ ଆମ ମାଟିର ଜିନିଷକୁ ନେଇକି ଆଗକୁ ପ୍ରମୋଟ୍ କରୁଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଧନ୍ୟବାଦ। ତ ଆଜି ଯେମିତି ଆମେ ଦେଖୁଥିଲେ, ସେ ଗୋକୁଲର ଗୋଟେ ବହୁତ ହି ବଢ଼ିଆ ଜିନିଷ ରହିଛି, ସେ ଟାଇମ୍ ସହିତ ବହୁତ ଇନୋଭେସନକୁ ଆଡପ୍ଟ କରୁଛନ୍ତି। ଆଉ ଯେଉଁ ଆଜିକା ଜେନଜି କ୍ରାଉଡ଼ ରହୁଛନ୍ତି, ୟଙ୍ଗ କ୍ରାଉଡ଼ ରହୁଛନ୍ତି, ସେ ୟଙ୍ଗ ମାସ୍କୁ ବି କହିପାରିବା ତାଙ୍କ ପାଇଁ ବି ବିଭିନ୍ନ ପ୍ରକାରର ଜିନିଷ ଯେଉଁଟା ବାହାରେ ମିଳୁଛି, ଯେମିତି ଦୁବାଇ ବେସ୍ ଚକୋଲେଟ୍ ହଉ, କୁନାଫା ହଉ, ସେଇଟା ବି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି।
ଏବେ ଗୋକୁଲର କେତେଟା ଷ୍ଟୋର ଓଡ଼ିଶାରେ ହେଲାଣି ଆଉ କେତେ ଆଶା ଅଛି?
ଗୋକୁଲର ପାଖାପାଖି 13ଟା ଷ୍ଟୋର ହେଲାଣି ଏଣ୍ଟାୟାର ଓଡ଼ିଶାରେ। ଆଗାମୀ ସମୟରେ ସେଇ 13ଟା ଆଉ କେମିତି ବଢ଼ିବ, ଆଉ ଲୋକ ଗୋକୁଲର ପ୍ରଡକ୍ଟସ୍ ଟ୍ରାଏ କରିପାରିବେ, ସେଇଟା ଆଶା ରହିଛି।
ଦେଖିବା, ଦହିବରା ଏକ୍ସପ୍ରେସ୍ ବି ମଧ୍ୟ ବହୁତ ଏକ୍ସପ୍ରେସ୍ ବେଗରେ ଚାଲିଛି, ତାକୁ ନେଇ କ'ଣ କହିବେ?
ହଁ, ଦହିବରା ଏକ୍ସପ୍ରେସରେ ବି ମୁଁ କହେ କି ଗୋଟେ customer is always a king. ଲୋକଙ୍କ ବହୁତ ସପୋର୍ଟ ରହିଲା। ଆଜି 2 ବର୍ଷରେ ଜର୍ଣ୍ଣିରେ ଆମେ ବି ପାଖାପାଖି 12 ଷ୍ଟୋର ଅଲରେଡ଼ି ଅପରେଟ୍ କରୁଛୁ, ଆଉ 6ଟା ବି ଖୋଲୁଛି। ଆଉ ଆଗାମୀ ସମୟରେ ଇଣ୍ଟରନ୍ୟାସନାଲ ବି ନେଇକି ଯାଉଛୁ ଦହିବରାକୁ। ଆଜି ଆମର ବି ଗୋଟେ ଓପନିଂ ଅଛି ସିଲିଗୁଡ଼ି, ୱେଷ୍ଟ ବେଙ୍ଗଲରେ। ତ ଆମ ଓଡ଼ିଆ ଦହିବରାଟା ୱେଷ୍ଟ ବେଙ୍ଗଲରେ ବି ମିଳିବାଟା ଆରମ୍ଭ ହେଇଗଲାଣି। ତ ଆପଣମାନଙ୍କ ଏମିତି ସପୋର୍ଟ ଥିବ, ଦହିବରା ଏକ୍ସପ୍ରେସ୍ ଏକ୍ସପ୍ରେସ୍ ୱେରେ ଆଉ ବି ଗତିରେ ଦୌଡ଼ୁଥିବ।
ଏମିତି ଜଣ ଏଇ ଜର୍ଣ୍ଣି ଭିତରେ ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି, ଆମର କଷ୍ଟମରମାନଙ୍କୁ, ଆମର ଏମ୍ପ୍ଲୟୀମାନଙ୍କୁ। ଏଇଟା ଗୋଟେ ହୋଲ୍ ଫ୍ୟାମିଲିଟା, they are not just employee. ସେମାନଙ୍କର ମୋର ସାନ ଭାଇ, ବଡ଼ ଭାଇ ଅଛନ୍ତି, ବହୁତ ଲୋକ ପିଲାମାନେ ଅଛନ୍ତି ଯାହାକି ଆମ ସାଙ୍ଗେ ସାଙ୍ଗେ 28 ବର୍ଷରେ, 22 ବର୍ଷ, 23 ବର୍ଷ ଆମ ସାଙ୍ଗରେ ଅଛନ୍ତି, ଏବେ ବି ଭଲ ପୋଜିସନରେ ଅଛନ୍ତି। ଗୋଟେ ସାନ ପୋଜିସନରୁ ବଡ଼ ପୋଜିସନ୍ କି ବହୁତ ପିଲାମାନେ ଆସିଛନ୍ତି, ସେଇଟା ବି ବହୁତ ଖୁସି ଲାଗେ। ତାଙ୍କର ବି ଆମ ସାଙ୍ଗେ ସାଙ୍ଗେ ତାଙ୍କର ବି ବହୁତ ତରକ୍କି ହେଇଛେ। ପ୍ଲସ୍ ବହୁତ କଷ୍ଟମର ମାନେ ଯାହାକି ଆମର ଉପରେ ଭରସା ପ୍ରକଟ କରିଛନ୍, ତା ଯୋଗୁଁ ଆମେ 13ଟା ଆଉଟଲେଟ୍ କରିପାରିଲୁ। ଆଉ ଆଜି 28 ବର୍ଷ ସୁଦ୍ଧା ଆମେ ବହୁତ ନୂଆ ପ୍ରଡ଼କ୍ଟ ଲଞ୍ଚ କଲୁ, ଗୋଟେ ଚକୋଲେଟ୍ ୱାର୍କସପ୍ କଲୁ, ଲୋକମାନଙ୍କୁ ବତାଲୁ କି ଚକୋଲେଟ୍ ଭିତରେ କ'ଣ ଫରକ ଅଛି, ପିଓର ଚକୋଲେଟ୍ କ'ଣ, ତା ଭିତରେ ଭେଜିଟେବଲ୍ ନାହିଁ। ଆଉ 28 ବର୍ଷରେ ଆମେ ନୂଆ ବକଲାବା ଉପରେ ବହୁତ କାମ କଲୁ। ବକଲାବା ଚକୋଲେଟ୍ ହେଲା, ବକଲାବା ଚିଜ୍ କେକ୍ ହେଲା, ବକଲାବା ଆଇସ୍କ୍ରିମ୍ ହେଲା, କୁନାଫା ଦୁବାଇ ଚକୋଲେଟ୍ ହେଲା, ଏସବୁ ନୂଆ ଭେରାଇଟି ମାନେ ବହୁତ ଇଣ୍ଟ୍ରୋଡ୍ୟୁସ୍ କଲୁ। ଆଉ ଗୋଟେ ମିଲ୍କ କ୍ରିମ୍ ଗୋଟେ ଆମେ କରିଛୁ, ଯାହାକି କ୍ରିମ୍ ଭିତରେ ସବୁ ଭେଜିଟେବଲ୍ ଅଏଲ୍ ଥାଏ। ବହୁତ କଷ୍ଟମର କମ୍ପ୍ଲେନ୍ କରନ୍ତି, ଆମକୁ କ୍ରିମ୍ ଭଲ ଲାଗେନି। ସେଥିଲାଗି ଏବେ ଗୋଟେ ନୂଆ କ୍ରିମ୍ ଆଣିଛୁ, ଯାହାକି ପୁରା ମିଲ୍କରୁ ତିଆରି ହେଇଛେ। ତ ମୁଁ କଷ୍ଟମରକୁ କହିବି, ଆସନ୍ତୁ, ଆମ ନୂଆ ପ୍ରଡ଼କ୍ଟ ମାନେ ଟ୍ରାଏ କରନ୍ତୁ ଆଉ ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ଏବେ ଓଡ଼ିଶାରେ କେତେଟା ଆଇଟମ୍ ହେଉଛି ଆଉ ଓଡ଼ିଶା ବାହାରୁ କେତେଟା ଆଇଟମ୍ ଆସିଛି, ଯେଉଁଟାକି ଓଡ଼ିଶାବାସୀମାନେ ସେ ଟେଷ୍ଟ ପାଇପାରିବେ, ଯେଉଁଟା ପାଇପାରୁନାହାନ୍ତି?
ଆମର ପାଖେ ଦେଖନ୍ତୁ ବହୁତ ନୂଆ ପ୍ରଡ଼କ୍ଟ ମାନେ ଅଛି। ଯେନ୍ତା ମୁଁ କହିଲି, ଆଇସ୍କ୍ରିମ୍ରେ ବି ଏଇଟା ରେଗୁଲାର ଫ୍ଲେଭର ନୁହେଁ କି ଭ୍ୟାନିଲା ହେଲା, ଷ୍ଟ୍ରବେରୀ ହେଲା, ଚକୋଲେଟ୍ ହେଲା, ବହୁତ ନୂଆ ନୂଆ ଫ୍ଲେଭର ଅଛି, ଯାହାକି ଆମେ ବେରିସ୍ ମାନେ ବାହାରୁ ଇମ୍ପୋର୍ଟ କରିକି ମଗାଉଛୁ। ଆମର ଯେନ୍ତା ବ୍ଲୁବେରୀ ହେଲା, ସେଇଟା ବହୁତ ଅଲଗା, ପ୍ୟାସନ୍ ଫ୍ରୁଟ୍ ପିନା କୋଲାଡ଼ା ହେଲା, ଫ୍ୟୁଜନ୍ ଫ୍ଲେଭର ବହୁତ କିଛି ଅଛି। କେକ୍ରେ ବି ରୋଜ୍ ପିସ୍ତା ହେଇଗଲା, ଆଉ ବହୁତ କିଛି ଚକୋଲେଟ୍ ମାନେ ଯେନ୍ ଆମେ ଦୁବାଇ ଚକୋଲେଟ୍ ଇଣ୍ଟ୍ରୋଡ୍ୟୁସ୍ କଲୁ, ବାକଲାବା ଇଣ୍ଟ୍ରୋଡ୍ୟୁସ୍ କଲୁ। ତ ବହୁତ ନୂଆ ନୂଆ ଟ୍ରେଣ୍ଡ ଅଛି, ଯାହାକି ଓଡ଼ିଶାରେ ଏବେ ନାହିଁ। We are the first introduce. ନୂଆ ନୂଆ ଆଇଟମ୍ ଟ୍ରାଏ କରୁଛୁ, ଯାହାକି ଆପଣମାନେ ବାହାରକେ।
ଓଡ଼ିଶାରେ କେକ୍ କହିଲେ ଗୋକୁଲକୁ ବୁଝାଏ, ତ ଏବେ ନୂଆ କ'ଣ ଟେଷ୍ଟ ନେଇକି ଆସିଛି?
ହଁ, ସେ କେକ୍ରେ ଦେଖୁନ୍, ଗୋକୁଲ ବୋଲେ ଗୋକୁଲ କେକ୍, କେକ୍ ବୋଲେ ଗୋକୁଲ, ଏଇଟା କଷ୍ଟମରଙ୍କୁ ଆସିବାର ଅଛି। କିନ୍ତୁ କଷ୍ଟମର କହିଲେ ଆମକୁ ନୂଆ ଦରକାର କି କେକ୍ରେ ତାଙ୍କ କେକ୍ ଖାଇଲେ ସେମାନେ କହୁଥିଲେ କ୍ରିମ୍ କମ୍ ଦିଅ, କାହିଁକି ସବୁ କ୍ରିମ୍ଟା ଅଏଲ୍ରୁ ତିଆରି ହୁଏ। ତ ଏବେ ଆମେ ଗୋଟେ ମିଲ୍କ କ୍ରିମ୍ କରିଛୁ, ସେଇଟା 100% ପିଓର ମିଲ୍କରୁ ତିଆରି ହେଇଛି, ନୋ ଭେଜିଟେବଲ୍ ଅଏଲ୍। ହେଲ୍ଥ ପାଇଁ ବି ବଢ଼ିଆ, ଟେଷ୍ଟ ପାଇଁ ବି ବଢ଼ିଆ, ଆଉ ବହୁତ ନୂଆ ନୂଆ ଫ୍ଲେଭର ସେଟା, that is pure. ଯେନ୍ତା ରୋଜ୍ ପିସ୍ତା, ଆମର ପିସ୍ତା ସାଙ୍ଗେ ରୋଜ୍ ଗୋଟେ ଫ୍ୟୁଜନ୍ କରିଛୁ, ସେଇଟା ପୁରା ୟୁନିକ୍ ଅଛେ। ଆପଣ ଓଡ଼ିଶାରେ ସେଇଟା ଫ୍ଲେଭରଟା ଏପର୍ଯ୍ୟନ୍ତ ପାଇବେନି। ସେମିତି ବହୁତ ବହୁତ ନୂଆ ଫ୍ଲେଭର, ଲେଭେଣ୍ଡର ଚିଜ୍ କେକ୍ କରିଛୁ, ଲେଭେଣ୍ଡର ଫୁଲ୍ର ଏକ୍ସଟ୍ରାକ୍ଟଟା, ସେଇଟା ଆପଣଙ୍କୁ ଓଡ଼ିଶା ମାର୍କେଟରେ କେନ୍ସି ବି ବେକରୀରେ ସେ ଫ୍ଲେଭରଟା ଦେଖେଇବେନି। ଏମିତି ବହୁତ କିଛି ନୂଆ ମେନ୍ୟୁ ଅଛି। ଆମ ନୂଆ ମେନ୍ୟୁଟା ଏକ୍ସପ୍ଲୋର କରନ୍ତୁ। ପିସ୍ତାଚିଓ ପାଇନାପଲ୍, ଏମିତି କାଫି ନୂଆ କେକ୍ରେ ବି କ୍ରିମ୍ ସହ ନୂଆ ନୂଆ ଫ୍ଲେଭର ମାନେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ଟେଷ୍ଟ କରନ୍ତୁ।
28 ବର୍ଷ ଆଜି, 28 ବର୍ଷ ପୁରିଲା ଆଜି ଗୋକୁଲକୁ, କଷ୍ଟମରମାନଙ୍କୁ କ'ଣ କହିବେ, ଯେଉଁ 28 ବର୍ଷ ହେଲା ଆପଣଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି ଯେଉଁ କଷ୍ଟମର?
ମୁଁ ସବୁ କଷ୍ଟମରମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। ଏଇ 28 ବର୍ଷ ଜର୍ଣ୍ଣିରେ କଷ୍ଟମରମାନେ ମୋତେ କହନ୍ତି, "ଭାଇ, ଦୋକାନଟା ଆପଣଙ୍କର ନୁହେଁ, ଦୋକାନଟା ମୋର।" ସେଇଟା ଶୁଣିକି ବହୁତ ଖୁସି ଲାଗେ। କଷ୍ଟମର କହନ୍ତି, "ଘର ଆପଣଙ୍କର, ଦୋକାନଟା ଆମର ଅଛି।" ପୁରା ହକ୍ରେ କହୁଛନ୍ତି, "ଆମକୁ ଏଇଟା ଦରକାର।" ସେମାନେ ବି ମୋତେ ବହୁତ ଆଇଡ଼ିଆ ଦେଉଛନ୍ତି, "ସାର୍, ଆମକୁ ଏଇଟା ଦରକାର।"